ହାଏ, ନମସ୍କାର। ଆଉ ମୁଁ ମନୋଜ, ମୋ ଚ୍ୟାନେଲ୍ ନାଁ ହେଉଛି ମନୋଜ ବକ୍ସ ଆଡ଼ରେ ମନୋଜ ସ୍ୱାଗତ କରୁଛି। ଆଉ ପଞ୍ଚୁକର 5 ଦିନ ପୁରିବାକୁ ଯାଉଛି ଆଜି ମଧ୍ୟରାତିରେ, ଠିକ୍ 4 ଦିନ ରାତିରେ। ଇଏ ହେଉଛନ୍ତି ଆମର ଯୋଗିଆଜ, ଯାହାକି ସେ ସବୁ ମନ୍ଦିର ଫନ୍ଦିର ସଫାସଫି କରି ଆଉ ଆମକୁ ଡଙ୍ଗା କରିବାରେ ବହୁତ ସାହାଯ୍ୟ କଲେ। ଆମେ ଡଙ୍ଗା ବନେଇଲୁ ରାତାରାତି ଆଉ ଡଙ୍ଗା ଛାଡ଼ିଲୁ ବି ମଧ୍ୟ। ଆଉ ଠିକ୍ 3ଟା ରାତିରେ ଲୋକମାନେ ଖୁବ୍ ମନ୍ଦିରକୁ ଆମେ ଲୋଇ ଦେଖନ୍ତୁ ଓଳିଆ ପଳିଆ କଲୁ। ଓଳିଆ ପଳିଆ କରିକି ଧୁଆ ଧୁଇ ବି ମଧ୍ୟ ଆମେ କଲୁ। ଆଉ ଆମକୁ ସେ ରାତିରେ ଜମା ବିଲକୁଲ ନିଦ କହିଲେ ନାହିଁ, କାହିଁକିନା ଆମେ ଜାଣୁଛୁ କେମିତି ଆମର ପଞ୍ଚୁକର ଲାଷ୍ଟ ଦିନଟି କେମିତି ଆମେ କାର୍ତ୍ତିକ ପୂର୍ଣ୍ଣିମା ଡଙ୍ଗା ଛଡ଼ା କେମିତି ଆମେ ପାଳିବୁ। ସେଦିନ ମଝି ରାତିରେ ଆମେ ବହୁତ ଖୁସି, ବିଲକୁଲ ଆମକୁ ନିଦ ଘୁମ ପୁରା ଭୁଲି ଯାଇଛୁ। ନିଦ କହିଲେ ବିଲକୁଲ ନାହିଁ ଆମର। ମନ୍ଦିର ଧୁଆ ଧୁଇ କରୁଛୁ ଦେଖନ୍ତୁ। ଆଉ ମନ୍ଦିର ଧୁଆ ଧୁଇ କରିସାରିଲା ପରେ ଲୋକ ଗଡ଼ିବେ ଠିକ୍ ପ୍ରାୟ 1:30 2ଟା ରାତି ହେଲେ ଲୋକ ଏମିତି ହେଲେ ଗଡ଼ିବେ ନା। ଇଏ ହେଉଛି ଅର୍ଜୁନେଶ୍ୱର ମହାଦେବ। ଆଉ ଧୁଆ ଧୁଇ ବି କାମ ବି ଆମେ ସାରିଦେଲୁ। ଆଉ କାହିଁକିନା ଯେହେତୁ ଚନ୍ଦ୍ରପରାଗ ଲାଗିଯାଉଛି 4 5ଟା 10 ନା କେତେ ଲାଗିଯାଉଛି, ସେଥିପାଇଁ ଲୋକ ରାତିରେ ଆସିବେ ବୋଲି ଆମେ ସାଜସଜ୍ଜା ଚାଲିଛି। ଏପଟେ ମଧ୍ୟ କୀର୍ତ୍ତନରେ ଚାଲିଛି ସମାରୋହ। ବିଲକୁଲ ଦେଖୁଛ, ଇଏ ହେଉଛି ଆମ ଟୁଲୁ ପିଇସା, ନାଚି ନାଚି ପୁରା ଫଟେଇ ଦେବେ କହିଲେ ଚଳେ। ଭଜନ କ'ଣ, ଆଧୁନିକ କ'ଣ, କିଛି ତମେ। ଇଏ ହେଉଛି ଆମର ତ୍ରିନାଥ ମନ୍ଦିରରେ ତ୍ରିନାଥ ମେଳା ହେଉଛି, କାହିଁକିନା ପାହାନ୍ତିରୁ ପାହାନ୍ତି ଡଙ୍ଗା ଛାଡ଼ିବେ ନା, ସେଥିପାଇଁ ଖୁବ୍ ଜୋରସୋରରେ ନାଚ ଗୀତ ଚାଲିଛି ଆଉ ଝୁମ ମଜା ବି ସେ ହେଇଛି। ଦେଖନ୍ତୁ, ଇଏ ବର୍ତ୍ତମାନ ଟୁଲୁ ପିଇସା, ତାଙ୍କ ନାଚ କହିଲେ ନ ଚଳେ। ସେମିତି ସେ ନାଚ ଦଉଥିବେ, ପେଙ୍ଗୁଇନ୍ ମାନେ ଦଉଥିବେ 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 ଦଉଥିବେ, ମାନେ କାହା କଥା କହିଲେ ବି ସେ କେବେ ଶୁଣିବେ ନାହିଁ। ଆଉ ଇଏ ହେଉଛନ୍ତି ଗାୟିକା ଆମର ସେଠି ଅକ୍ଷୟ ବୋଲି ଜଣେ, ସେ ସେଠି ଯେଉଁ ବାଜଉଛନ୍ତି ତାଙ୍କ ପଛ ଆଡ଼େ ଧରିକି, ଦେଖିପାରୁଥିବେ। ଆଉ ଏଠି ଇଏ ସନ୍ତୁ, ଆଉ ଆମର ଗାୟକ ହେଉଛନ୍ତି ଧନେଶ୍ୱର। ଦେଖନ୍ତୁ କେଉଁ ଭଳିଆ ସେ କ'ଣ କି ଗାୟକ ଦେଉଛନ୍ତି। ଆଉ ଟ୍ରାକ୍ଟରଟାକୁ ଅନାନ୍ତୁ, ପିଇସାକୁ ଆମର ଯେଉଁ କଳା ସାର୍ଟ ମଡ଼େଇଛନ୍ତି ଆଉ ଯେଉଁ ନାଲି ୟେଲୋ କଲର୍ ସାର୍ଟଟା ଯେଉଁ ମଡ଼େଇଛନ୍ତି, ଘିଅ କଲର୍ର ଗାମୁଛା ବେକରେ ପକେଇଛନ୍ତି, ମୁଣ୍ଡରେ ଟୋପି ବାନ୍ଧିଛନ୍ତି। ଦେଖନ୍ତୁ ତାଙ୍କ ଦୁଇ ଜଣଙ୍କ ରୂପ ଖାଲି ଟିକେ ଆପଣ ଦେଖନ୍ତୁ କେମିତି ସେ ଡ୍ୟାନ୍ସ ମାରୁଛନ୍ତି। ଆଉ ସାଜସଜ୍ଜା ମଧ୍ୟ ଖୁବ୍ ହେଇଛି। ସେ କୀର୍ତ୍ତନ ମଣ୍ଡଳୀ ଲାଗିଛନ୍ତି, 2ଟା ନା 3ଟା କୀର୍ତ୍ତନ ମଣ୍ଡଳୀ ଲାଗିଛନ୍ତି। ରାତି ସକାଳ ହେଲା ଯାଏଁ ଆମର ଚାଲିଛି ଟୋଟାଲ। କେମିତି 4ଟା ରାତି ହେଲେ ସେ ଛିଡ଼ିବ। ଦେଖୁଛନ୍ତି ତ କେଉଁ ଭଳିଆ ନାଚ ସେ ନାଚୁଛନ୍ତି। କିଏ କହିବେ ବାହାଘର ମେଲୋଡ଼ି କରୁଛନ୍ତି। ବାହାଘର ମେଲୋଡ଼ି ନୁହଁ ତ, ପୁରା ମନୋରଞ୍ଜନ। ଆଉ ବହୁତ ଖୁସିରେ ଏନ୍ଜୟ କରୁଛନ୍ତି। ଦେଖନ୍ତୁ, ପୁରା ଭାଙ୍ଗି ପକେଇବେ ଆଜି, ସେ କିଛି ରଖିବେନି। କାହା କଥା ଶୁଣୁଛନ୍ତି ନା କିଏ କହିଲେ ମାନୁଛନ୍ତି, କିଛି ସେ ଶୁଣିବାରେ ନାହାନ୍ତି। ପୁରା ଦିଲଦାର, ତାଙ୍କ ଦିଲ ଖୁସ ତ କିଏ ବି ଖୁସ। ଆଉ ଏମିତି ବହୁତ ମନୋରଞ୍ଜନ କଲୁ। ଆଉ କେମିତି ସେ ଖୁସିଟାକୁ ଆମେ ପାଳିଲୁ, ଆପଣଙ୍କୁ ଦେଖିବାକୁ ଗୋଟେ ସେୟାର କରୁଛୁ। ଦେଖନ୍ତୁ ଦେଖନ୍ତୁ କ'ଣ ହେଉଛି ସେ ତିନିଟା ଆଗ ଦେଖନ୍ତୁ, ଆପଣ ଦେଖିପାରୁଥିବେ। ଦେଖୁଛନ୍ତି ତ କେଉଁ ଡ୍ୟାନ୍ସ, ପୁରା ମାନେ ଯାହାକୁ କହନ୍ତି କାର୍ଟୁନ୍ ଡ୍ୟାନ୍ସ, କହିଲେ ନ ସରେ। ଦେଖୁଛ ତ କେମିତି ପୁରା ଖୁମ୍ପା ମାରୁଛି, ବୋପା କହିଲେ ଆଉ କିଛି କହି ହେଉନି। ବାପାରେ, ପୁରା ଚକମା ଦେଖେଇ ଦେଉଛି ଆଉ ଏରିଆକୁ। ତାର ସେଇ ଗୋଟି ମୋଟିଆ ଡ୍ୟାନ୍ସ ଚାଲିବ ମାନେ ତା ନିଶା ହେଲା ଭଳିଆ ସେ ଚାଲିଥିବ ସେମିତି ଗୋଟିଏ, ଆଉ ବନ୍ଦ ହେବାର ନାହିଁ। ସେ ପୁଣି ହଁ, ଆଉ ଗୋଟେ କଥା, ସେ ପୁଣି ଏ ଡ୍ୟାନ୍ସ ଦେଖେଇବ ବୋଲି ପାଣିରେ ବୁଡ଼ିକି ଓଦା ହେଇକି ଆସିଛି। ଘର ବି ସଜସଜ୍ଜା ହେଇଛି, ଟେଣ୍ଟ ବି କରିଛୁ। ଆଉ ସେ ଶୁଣିବାର ନାହିଁ, ସେ ଶୁଣିବନି ବି ମଧ୍ୟ। ସେ ତାର ନାଚୁଛି, ନାଚୁଥିବ ନାଚୁଥିବ, ସରିଲା ପର୍ଯ୍ୟନ୍ତ ପଛେ ମେଳା ଉଠିଯିବ, ତା ନାଚ କିନ୍ତୁ ସରିବନି। ସେ ଗୋଟେ ଯେଉଁ ନିଶାରେ ନାଚୁଥିବ, ସେ ସେଇ ଗୋଟିଏ ନିଶାରେ ହିଁ ସେ ତାର ଚଲେଇଥିବ। ଆଉ ଅଧିକ କ'ଣ କହିବୁ, ସକାଳ ହେଇଗଲାଣି, ଭୋର ପାଇଲାଣି। ଦେଖନ୍ତୁ ମନ୍ଦିରରେ ଭାଇନା ବି ଆସିଗଲେଣି ଆଉ ଲୋକମାନେ ବି ବହୁତ ଜମା ହେଲେଣି। ଦୀପ ଜଳୁଛି, ଭକ୍ତମାନେ ବି ସଂକୀର୍ତ୍ତନ ବି ଚାଲିଛି ଚାରିପଟେ। ଆଉ ଏଇ ପାଖାପାଖି 5ଟା ପାଖାପାଖି ବାଜିଲା ବେଳକୁ ବନ୍ଦ ହେଇଯିବ ନା, ସେଥିପାଇଁ ଭିଡ଼ ଟିକେ ଲାଗିଥିଲା। ଅଳ୍ପ ଅଳ୍ପ ଧୀରେ ଧୀରେ ଲୋକ ଜମା ହେଉଥିଲେ। ଆଉ ବହୁତ ମୁଁ ଏଇଠି କହି ରଖୁଛି, ହଁ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଦେଖି ସାରିବା ପରେ ଶେଷରେ ଗୋଟେ ଲାଇକ୍ ଦେବେ, ସେୟାର କରିବେ ଆଉ କମେଣ୍ଟସ୍ ଦେବେ ମତାମତ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲ୍ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନ୍ ଅଲ୍ ବଟନ୍ ସିଲେକ୍ଟ କରିନେବେ, ଯାହାକି ସର୍ବପ୍ରଥମେ ଭିଡ଼ିଓ ଆମେ ଯାହା ବନେଇବୁ ଆପଣ ପାଇପାରିବେ।